ସମ୍ପର୍କ ସେଇମାନଙ୍କ ସହ ରଖ ଯେଉଁମାନେ ତାହାର ମୂଲ୍ୟ ବୁଝିପାରିବେ। ସମୟ ସେଇମାନଙ୍କୁ ଦିଅ ଯେଉଁମାନେ ତାହାର ଉଚିତ ବ୍ୟବହାର କରିପାରିବେ। ଯେତେବେଳେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକେ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। ସମ୍ପର୍କର ସମ୍ବନ୍ଧ କେବଳ ରକ୍ତର ହୋଇନଥାଏ। ଯିଏ ତୁମର ସମସ୍ୟାରେ ତୁମ ସାଥ ଦେଇଥାଏ, ତା'ଠାରୁ ବଡ଼ ସମ୍ପର୍କ ଆଉ ଦୁନିଆରେ କିଛି ନାହିଁ। ଜୀବନରେ ବେଶୀ ସମ୍ପର୍କ ଦରକାର ନାହିଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ତା ଭିତରେ ଜୀବନ ଥିବା ଦରକାର। ଭୁଲ ଔଷଧ ଖାଇଲେ ଯେମିତି ମଣିଷର ଜୀବନ ଚାଲିଯାଏ, ସେମିତି ଭୁଲ ଲୋକ ସହିତ ସମ୍ପର୍କ ରଖିଲେ ମଣିଷ ବର୍ବାଦ ହୋଇଯାଏ। ସମ୍ପର୍କରେ ରାଗ ଅଭିମାନ ରହୁ, କିନ୍ତୁ ଅଭିମାନଟା ଯେପରି ଜିଦ୍ର ରୂପ ନ ନେଉ। ସବୁ ସମ୍ପର୍କରେ ଆଦର ଓ ସ୍ନେହ ରହୁ, କିନ୍ତୁ ସେ ସବୁ ଯେପରି କାହାକୁ ଅଣନିଶ୍ୱାସୀ ନ କରୁ। ସବୁ ଭଲ ପାଇବାରେ ଯତ୍ନ ରହୁ, କିନ୍ତୁ ଯତ୍ନଟା ଯେପରି କାହାକୁ ବୋଝ ନ ହେଉ। ସବୁ ଭଲ ପାଇବା ହୃଦୟରୁ ହେଉ, କିନ୍ତୁ ସେ ଭଲ ପାଇବାରେ ଯେପରି ସନ୍ଦେହ ନ ରହୁ। ଲାଇଫରେ ଯଦି କାହା ସହିତ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ସତ କହିକି ସମ୍ପର୍କ ଗଢ଼ନ୍ତୁ, ମିଛ କହିକି ନୁହେଁ, ନହେଲେ ବହୁତ କଷ୍ଟ ହେବ। କେବଳ ଓ କେବଳ ମୁଁ ହିଁ ଠିକ୍, ଏଇ ଗୋଟିଏ ଭ୍ରମ ବହୁତ ଗୁଡ଼ିଏ ସମ୍ପର୍କ ଭାଙ୍ଗିଦିଏ।